ଆପଣ ଦେଖୁଛନ୍ତି ଆମ ଓଡ଼ିଶା, ମୁଁ ଆପଣଙ୍କ ଶାରଦା। ଦର୍ଶକ ବନ୍ଧୁ, ଆମ ଓଡ଼ିଶାରେ ଆଉ ଏକ ହୃଦୟ ବିଦାରକ ଚିତ୍ର ବା ହୃଦୟ ବିଦାରକ ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବୁ। ଯେତେବେଳେ ଆମ ରାଜ୍ୟ ବିକଶିତ ଓଡ଼ିଶା, ବିକଶିତ ଭାରତର କଥା କୁହାଯାଉଛି ଏବଂ ଆମ ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ଚାଲିଛି ବା ସବୁ ଡବଲ କାମ ଡବଲ ସ୍ପିଡ଼ରେ ଚାଲୁଛି ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଛନ୍ତି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଅଛନ୍ତି, ଯେଉଁ ପ୍ରସଙ୍ଗରେ ତାଙ୍କୁ ପ୍ରଶ୍ନ କରିବେ ସେ ତୁରନ୍ତ ପ୍ରତିକ୍ରିୟା ରଖନ୍ତି ଏବଂ ସମ୍ବେଦନଶୀଳ ଭାବରେ ପ୍ରତିକ୍ରିୟା ରଖନ୍ତି ଏବଂ ତୁରନ୍ତ ଆକ୍ସନ୍ ନିଅନ୍ତି। କିନ୍ତୁ ଆଜି ଯେଉଁ ପ୍ରସଙ୍ଗ ଆମେ ଏକ୍ସକ୍ଲୁସିଭ୍ ଆପଣଙ୍କ ଟିଭି ପରଦାରେ ରଖିବାକୁ ଚାହୁଁଛୁ, ଇଏ ହେଉଛି ଅମୃତ ମହୋତ୍ସବ ପାଳନ ପରେ ଆମ ରାଜ୍ୟ ଓଡ଼ିଶାରେ ସ୍ୱର୍ଣ୍ଣ ଚତୁର୍ଭୁଜ ସବୁଆଡ଼େ ଯୋଡ଼ି ସାରିଲା ପରେ ହଜାର ହଜାର କିଲୋମିଟର ଆମେ ରାଜରାସ୍ତା କରିଛେ ଏବଂ ବିକଶିତ ଓଡ଼ିଶାର ରାସ୍ତା କରୁଛେ, ଗାଁ ଗହଳିରେ ରାସ୍ତା କରୁଛେ, କିନ୍ତୁ ଆଜି ବି ରାସ୍ତା ନାହିଁ ଏବଂ ଲୋକଙ୍କ ଭରସା ହେଉଛି ଦର୍ଶକ ବନ୍ଧୁ, ଆଉ କେତେ ଦିନ ଖଟିଆ ଭରସା। ଦର୍ଶକ ବନ୍ଧୁ, ଆଉ କେତେ ଦିନ ଖଟିଆ ଭରସା କହିବାର ତାତ୍ପର୍ଯ୍ୟ ହେଉଛି, ଆମେ ଅନେକ ବର୍ଷ ତଳୁ ହୁଏତ ଏ ଚିତ୍ର ସାମ୍ନାକୁ ଆସିଥିଲା, କିନ୍ତୁ ଆଜିର ଦିନରେ ଆମେ ଏଇଥିପାଇଁ ଏ ଚିତ୍ର ନେଇଛୁ ଯେ ଆଜି ହେଉଛି ଡବଲ ଇଞ୍ଜିନ୍ ସରକାରର 2 ବର୍ଷ ବା ଆଜିର ଦିନରେ ଓଡ଼ିଶାରେ 24 ବର୍ଷର ସରକାରକୁ ଲୋକେ ବିଦା କରିଥିଲେ ଏବଂ ବିକାଶ ପାଇଁ ଡବଲ ଇଞ୍ଜିନ୍ର ସରକାର ଆଣିଥିଲେ। ଆଜି ହେଉଛି ତାର ପୂର୍ତ୍ତି। ତା ପାଇଁ ହୁଏତ ମନ୍ତ୍ରୀ, ବିଧାୟକ, ମନ୍ତ୍ରୀ, ସାଧାରଣ ଜନତା, ଗାଁରୁ ନେତାଠୁ ଆରମ୍ଭ କରି ସାଧାରଣ ଲୋକ ମଧ୍ୟ ଉତ୍ସବ ମୁଖରିତ ହେଉଛନ୍ତି। ହୁଏତ ଆଜି ଏହି ସମୟରେ ବାଣ ଫୁଟୁଥିଲା ଏବଂ ଲୋକେ ଖୁସି ସାବ୍ୟସ୍ତ କରୁଥିଲେ, ଯାହା ହଉ ଲୋକଙ୍କ ସରକାର ଆସିଲା, ଡବଲ ଇଞ୍ଜିନ୍ର ସରକାର ଆଇଲା। କିନ୍ତୁ ଏ ଲୋକଙ୍କର ଚିତ୍ର ଯାହା ଏକ୍ସକ୍ଲୁସିଭ୍ ଆଜି ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ, କିଛି ତଥ୍ୟ ରଖୁଛି ଦର୍ଶକ ବନ୍ଧୁ, ତାପରେ ଶୋ ଭିତରକୁ ଯିବା।
କୋରାପୁଟରେ ବିକାଶର ବାସ୍ତବ ଚିତ୍ର। ଖଟିଆରେ 6 କିଲୋମିଟର ବୁହାହେଲେ ପ୍ରସୂତି ଓ ନବଜାତ। ରାସ୍ତା ଅଭାବରୁ ଖଟିଆ ହେଲା ଭରସା। ଜୟପୁର ବ୍ଲକ କୁସୁମଭୋଟା ଗ୍ରାମରୁ ଆସିଲା ହୃଦୟ ବିଦାରକ ଦୃଶ୍ୟ। ପ୍ରସବ ପରେ ମା ଓ ନବଜାତଙ୍କୁ 6 କିଲୋମିଟର ଖଟିଆରେ ବୋହିଲେ ଗ୍ରାମବାସୀ। ସଡ଼କ ନଥିବାରୁ ଗାଁକୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ନଗ୍ନ ସତ୍ୟ ସାମ୍ନାକୁ ଆସିଲା। ବୈରାଙ୍ଗୀ ମୋଡ଼ ପର୍ଯ୍ୟନ୍ତ ଖଟିଆରେ, ପରେ ଆମ୍ବୁଲାନ୍ସରେ ମେଡିକାଲ। ବର୍ଷ ବର୍ଷ ଧରି ରାସ୍ତା ଦାବି ଶୁଣିନି ପ୍ରଶାସନ। ଭତ୍ତା ଓ ରାସନ ପାଇଁ 15 କିମି ପାଦରେ ଚାଲୁଛନ୍ତି ଲୋକେ। ବିକାଶର ବଡ଼ ଦାବି ମଧ୍ୟରେ ପ୍ରଶାସନକୁ କାଠଗଡ଼ାରେ ଠିଆ କଲା ଏହି ଘଟଣା।
ଖାଲି ଖଟିଆ ନୁହେଁ ଦର୍ଶକ ବନ୍ଧୁ, ରାସନ ପାଇଁ ଲୋକେ ମଧ୍ୟ ପାଖାପାଖି 15 କିଲୋମିଟର ଯିବା ଆସିବା କରୁଛନ୍ତି, ବାର୍ଦ୍ଧକ୍ୟ ଭତ୍ତା ପାଇଁ ମଧ୍ୟ ଯିବା ଆସିବା କରୁଛନ୍ତି। ଏ ପ୍ରଶ୍ନ ଆମେ ଏଇଥିପାଇଁ ନେଉଛୁ, ଆପଣ କହିବେ ଉପାନ୍ତ ଅଞ୍ଚଳରେ ଆଜି ବି ଅନେକ ଜାଗା ଅଛି ଯେଉଁଠି ଖଟିଆ ଭରସା, ଲୋକଙ୍କ ପାଖରେ ରାସ୍ତା ନାହିଁ, ପାହାଡ଼ ଜଙ୍ଗଲ ଘେରା ଅଞ୍ଚଳ। କିନ୍ତୁ ନା ଦର୍ଶକ ବନ୍ଧୁ, ନା ପ୍ରଶାସନ, ନା ଶାସନ, ନା ଭାରତୀୟ ଜନତା ପାର୍ଟିର ସରକାର 2 ବର୍ଷ ମଧ୍ୟରେ, ନା 24 ବର୍ଷରେ ବିଜୁ ଜନତା ଦଳ ସରକାର, କେହି ଏମାନଙ୍କ କଥା ଶୁଣିଲେ ନାହିଁ। ଯେତେବେଳେ ନିର୍ବାଚନ ଆସିବ, ଯେତେବେଳେ ପଞ୍ଚାୟତ ନିର୍ବାଚନ ଆସିବ, ଯେତେବେଳେ ସାଧାରଣ ନିର୍ବାଚନ ଆସିବ, ସେମାନେ ହୁଏତ ଲୋକଙ୍କ ପାଖରେ ପ୍ରତିଶ୍ରୁତି ଦେବେ। ଆଜି ଯେଉଁ ଘଟଣା ଆପଣଙ୍କ ସାମ୍ନାରେ ରଖୁଛୁ, ଇଏ ହେଉଛି ଗୋଟିଏ ଯେଉଁ ଗାଁକୁ ଆମ୍ବୁଲାନ୍ସ ପହଞ୍ଚି ନ ପାରିବାରୁ ଜଣେ ପ୍ରସୂତି ମା ନବଜାତ ଶିଶୁ କନ୍ୟାକୁ ଖଟିଆରେ ବୋହି 6 କିଲୋମିଟର ଦୂର ନେବାକୁ ପଡ଼ିଛି। ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅନ୍ତର୍ଗତ କେବିଡ଼ି ପଞ୍ଚାୟତର କୁସୁନଭୋଟା ଯେଉଁ ଗ୍ରାମ ରହିଛି। ଇଏ ହେଉଛି ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ଏଠାରେ ରାସ୍ତା ଏବଂ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରିନାହିଁ। ଗ୍ରାମର ଯେଉଁ ମଗୁଲ ମୁଦୁଲିଙ୍କ ସ୍ତ୍ରୀ ଲତିକା ପୂଜାରୀ ପ୍ରସବ ବେଦନା ଆରମ୍ଭ ହେବା ପରେ ପରିବାର ଲୋକେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଗାଁକୁ ଯିବା ପାଇଁ ସଡ଼କ ନଥିବାରୁ ଆମ୍ବୁଲାନ୍ସ ଗ୍ରାମରେ ପହଞ୍ଚି ପାରିନଥିଲା। ଏଠି ଦୋଷ ଆମ୍ବୁଲାନ୍ସର ନୁହଁ, ଦୋଷ ହେଉଛି ରାସ୍ତା ନାହିଁ। ହୁଏତ ଲୋକଙ୍କ ପାଖରେ ମୋବାଇଲ ଅଛି, 108 ଆମ୍ବୁଲାନ୍ସକୁ ଲୋକ ଫୋନ୍ କରିବେ, କିନ୍ତୁ ବାସ୍ତବରେ ରାସ୍ତା ନାହିଁ। ସେମାନେ କିଭଳି ଭାବରେ ରାଜରାସ୍ତାକୁ ଆସିବେ ବା ଯେଉଁଠି ଆମ୍ବୁଲାନ୍ସ ପହଞ୍ଚି ପାରିବ? ପରେ ଲତିକା ନିଜ ଘରେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ହେଲେ ପ୍ରସବ ପରେ ମା ଓ ନବଜାତଙ୍କ ଶିଶୁଙ୍କ ଅବସ୍ଥା ଭଲ ନଥିବାରୁ ସେମାନଙ୍କୁ ତୁରନ୍ତ ଚିକିତ୍ସାଳୟ ନେବା ପାଇଁ ଆବଶ୍ୟକ ପଡ଼ିଥିଲା। ଉପାୟ ନ ପାଇ ପରିବାରର ସଦସ୍ୟ ଗ୍ରାମବାସୀମାନେ ମିଶି ଏକ ଖଟିଆରେ ନବଜାତ ଶିଶୁକୁ ବୋହି ପାଖାପାଖି 6 କିଲୋମିଟର ଦୂର ଏ ଯେଉଁ ଭୈରଙ୍ଗୀ ମୋଟ ପର୍ଯ୍ୟନ୍ତ ଆଣିଥିଲେ। ସେଠାରେ ପହଞ୍ଚିବା ପରେ ଏକ ଆମ୍ବୁଲାନ୍ସ ଯୋଗେ ଉଭୟ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ଏ ବିଷୟରେ ଆଲୋଚନା କରିବା। ପ୍ରଥମେ ପ୍ରତିକ୍ରିୟା ଅଛି, ଯେଉଁ ପ୍ରତିକ୍ରିୟା ଯେଉଁ ଆସୁଛି, କ'ଣ କହୁଛନ୍ତି ମଙ୍ଗୁଲ ମୁଦୁଲି, ଯେଉଁ ନବଜାତ ଶିଶୁ ପ୍ରସୂତି ମହିଳାଙ୍କର ସ୍ତ୍ରୀ, ତାଙ୍କ ପ୍ରତିକ୍ରିୟା ଟିକେ ଶୁଣିବା ଦର୍ଶକ ବନ୍ଧୁ।
କାଲି ଏମିତି ଜ୍ୱର ପରା ହେଲା, ପେଟ ବଥା ହେଇକିନା ସେମିତି ହେଇଗଲା। ଘଣ୍ଟେ ବେଳେ ଯାକ ଥିଲା, ଘଣ୍ଟେ ବେଳେ ଟିକେ ଏମିତି ଭଲ ହେଇଗଲା। ଆଉ ତାପରେ ତା ଦେହ ଯାକ ପୁରା ଖରାପ ହେଇଗଲା ପାଇଁ। ସେ ଛୁଆର ବି ଖରାପ ଥିଲା, ତାର ମାର ବି ଖରାପ ଥିଲା। ପରେ ରାତି ଭିତରେ ଓହ୍ଲେଇ ହେବ ନାହିଁ ବୋଲିକି ସକାଳ ହେଲାରୁ ଏମିତି ଖଟରେ ଦେଇକି ଓହ୍ଲେଇଲୁ। ବାଲା ଫଟୋ ଓହ୍ଲେଇକିନା ଆଶା ଦିଦି କହିଲାରୁ ଆମ୍ବୁଲାନ୍ସ କଲ୍ କରିଦେଲା। ସବୁ କେତେ ମାଣ୍ଡିକୁଟା ଆଡ଼େ ବି ଆସିବି ବୋଲି ଟିକେ ପରା ଆଇଲା, ଆରେ ବନ୍ଦ ହେଇଗଲା। ତାଙ୍କେ କହିଲେ ଗଲେ ସେ ରାସ୍ତା ଦେବୁ ବୋଲି କହୁଛନ୍ତି, ହେଲେ ବି ରାସ୍ତା ଦେଉନାହାନ୍ତି।
କାଲି ଘଟଣା, ଆମର ବଡ଼ ଝିଅ ଡେଲିଭରି ପେସେଣ୍ଟ ବୋହିକି ଓହ୍ଲାଇଲେ ଆମର ବାଲାପୁଟରେ।
କେତେ ଦୂର ବୋହିକିନା ଓହ୍ଲାଇଲେ?
5 କିଲୋମିଟର ନାଇଁ, 6 କିଲୋମିଟର ହବ। ମେଡ଼ିକାଲରେ ଫୁଲବାଡ଼ିରେ ଆଣିଲେ ଟାଟି ପଙ୍ଗଡ଼ିରେ। ହଁ, ଟାଟି ପଙ୍ଗଡ଼ିରେ ବୋହି ଆଣିଲେ। ଆମର 2000 ମସିହାରେ ହେଲାନି, ଆମର 57 ବର୍ଷ ହେଇଗଲାନି। ମେଡ଼ିକାଲ I ଏ ରାସ୍ତା ଦେବୁ ଦେବୁ ବୋଲିକିନା ଦେଇନାହାନ୍ତି। ଆମର ସରପଞ୍ଚ ଭଲ ନାହିଁ, ଆମର ସରକାର ହେ ଭଲ ନାହିଁ।
ସବୁବେଳେ ଆଜ୍ଞା ଏମିତି ଏକା ଚାଲୁଛି। ଆରେ ସେ କ'ଣ ଜ୍ୱର ହେଲେ କି ସେ ଡେଲିଭରି ହେଲେ ସରି, ସେ ତ ଆମର ଗାଁର ରାସ୍ତାଘାଟ ନାହିଁ। ରାସ୍ତାଘାଟ ଆଇବା ପାଇଁ ସବୁ ସରପଞ୍ଚ କହୁଛନ୍ତି, ଏମଏଲଏକୁ କହୁଛନ୍ତି, ହେଲେ ବି ତଥାପି ଦଉନାହାନ୍ତି।
କେତେ କିଲୋମିଟର ତମେ ତଳେ ଆସୁଛ?
6 କିଲୋମିଟର ପ୍ଲସ୍ ହବ।
କାଲିର ଘଟଣା କ'ଣ ହେଲା?
କାଲିର ଘଟଣା ବୋଲେ କିସଟା ଆମର ଭାଉଜ ଲାଗବ, ଭାଉଜର ଡେଲିଭରି ପାଇଁ ଅସୁବିଧା, ରାସ୍ତାଘାଟ ନାହିଁ। ତାଙ୍କୁ ତ 6 କିଲୋମିଟର ପ୍ଲସ୍ ବୋହି କରି ଆଣିବାକୁ ପଡ଼ବ। ତାପରେ ସିଆଡ଼େ ଓହ୍ଲାଇଲେ ମାଣ୍ଡିକୁଟା ଆଣିବାକୁ ପଡ଼ବ, ନହେଲେ ଏଠି ବାଲାପୁଟ, ନହେଲେ ଗଡ଼ପଦର ଓହ୍ଲାଇବାକୁ ପଡ଼ବ। ତାପରେ ସେଠି ଆଣିଲେ ଏକା ଆମ୍ବୁଲାନ୍ସକୁ ଫୋନ୍ କରି ଆମ୍ବୁଲାନ୍ସରେ ନେବାକୁ ପଡ଼ବ।
କାଲି ଘଟଣା କ'ଣ ହେଲା?
କାଲିର ଘଟଣା ବୋଲେ କ'ଣ ଆଜ୍ଞା, ସେ ସେଠି 6 କିଲୋମିଟର ପ୍ଲସ୍ ବୋହି ଆଣିବାକୁ ପଡ଼ିଲା। ତାପରେ ଡେଲିଭରି ପାଇଁ ଅସୁବିଧା ହେଲାରୁ ଦୁଇ ଜଣ କାନ୍ଧରେ ତାକୁ ସେ ଇଏ ଟାଟି ପଙ୍ଗଡ଼ି କରି ବୋହି ଆଣି କରି ତାଙ୍କୁ ବୋହି କରି ଆଣିବାକୁ ପଡ଼ିଲା। ତାପରେ ଆଜ୍ଞା, ତାପରେ ଏଇଠି ଯେଉଁ ରାସ୍ତା ଯେଉଁଠି ସେ ବାଲାପୁଟ ଆଣିକରି ତାକୁ ଓହ୍ଲେଇ କରି ତାକୁ ଆମ୍ବୁଲାନ୍ସକୁ ଫୋନ୍ କରି ଏଠି ସେ ଫୁଲବାଡ଼ି ମେଡ଼ିକାଲରେ ଆଣିବାକୁ ପଡ଼ିଲା।
ଇଏ ନିଶ୍ଚିତ ଯେଉଁ ପ୍ରସଙ୍ଗ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ ଦର୍ଶକ ବନ୍ଧୁ, ଏଠି ଖାଲି ସ୍ୱାସ୍ଥ୍ୟ ବିଭାଗକୁ ଦୋଷ ଦେଉନାହୁଁ, କୌଣସି ଆମ୍ବୁଲାନ୍ସ ଅଧିକାରୀଙ୍କୁ ଦୋଷ ଦେଉନାହୁଁ। ଆମେ ସମସ୍ତେ ଅନୁପୂରକ ପରିପୂରକ ଭାବରେ ଜଡ଼ିତ। ଯଦି ରାସ୍ତା ନାହିଁ ତାହେଲେ ଆମ୍ବୁଲାନ୍ସ କିଭଳି ଆସିବ? ଯଦି ଆମ୍ବୁଲାନ୍ସ ଡ୍ରାଇଭର ନାହାନ୍ତି ତାହେଲେ ଆମ୍ବୁଲାନ୍ସ କିଭଳି ଭାବରେ ଗଡ଼ିବ? ଯଦି ମେଡ଼ିକାଲରେ ଡାକ୍ତର ନାହାନ୍ତି ତାହେଲେ ଚିକିତ୍ସା କେମିତି ହେବ? ସମସ୍ତେ ସମସ୍ତଙ୍କ ସହିତ ଅନୁପୂରକ ପରିପୂରକ। ଏବଂ ଯେଉଁ ଲୋକଙ୍କର ମୌଳିକ ଅଧିକାର ସ୍ୱାସ୍ଥ୍ୟ, ଗମନାଗମନ, ପିଇବା ପାଣି, ଖାଇବା, ବାସଗୃହ ଆଜି ବି ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଏ ବିଷୟରେ ବିସ୍ତୃତ ଆଲୋଚନା କରିବା। କରୁଣା ମହାନନ୍ଦୀ ଆଜି କୋରାପୁଟର ପ୍ରତିନିଧି ଅଛନ୍ତି, ସିଧାସଳଖ ମୋ ସହିତ ଲାଇଭ୍ରେ ଅଛନ୍ତି। କରୁଣାବାବୁ, କାର୍ଯ୍ୟକ୍ରମକୁ ସ୍ୱାଗତ। ଇଏ ଏକ୍ସକ୍ଲୁସିଭ୍ ଚିତ୍ର ଆଜି ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ ବା ଫୋକସ୍ ପ୍ଲସ୍ରେ ପରିବେଷଣ କରୁଛୁ ଏଇଥିପାଇଁ ଯେ ବାସ୍ତବରେ ଆଜି ବି ଲୋକଙ୍କ ପାଖରେ ସୁବିଧା ସୁଯୋଗ ପହଞ୍ଚିଲା ନାହିଁ। ଆଜି ବି ଲୋକେ ଖଟିଆ ସାହାଯ୍ୟରେ, ହୁଏତ ସେତେବେଳେ 20-25 ବର୍ଷ ତଳେ ଏଭଳି ଘଟଣା ଘଟୁଥିଲା, କିନ୍ତୁ ଆଜି ବି ସେ ଘଟଣା ସାମ୍ନାକୁ ଆସୁଛି। ବାସ୍ତବରେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଇଏ ଲୋକେ ପ୍ରତିକ୍ରିୟା ରଖୁଛନ୍ତି ନା ସରପଞ୍ଚ ଶୁଣୁଛନ୍ତି ନା ବିଡ଼ିଓ ଶୁଣୁଛନ୍ତି ନା ଶାସନ ଶୁଣୁଛି ନା ପ୍ରଶାସନ ଶୁଣୁଛି? ଏ ଯେଉଁ ଜନବସତିର ଲୋକ ଅଛନ୍ତି, ରାସ୍ତାଠାରୁ କେତେ ଦୂରରେ ଅଛନ୍ତି ଆଉ କେତେ ଲୋକେ ଅଛନ୍ତି, ବାସ୍ତବରେ ସେଠି ରାସ୍ତା ହେଇପାରିବ ନା ନାହିଁ, ତାଙ୍କ ପାଖରେ ସବୁ ସୁବିଧା ସୁଯୋଗ ପହଞ୍ଚି ପାରିବ ନା ନାହିଁ? ଯଦି ନ ପହଞ୍ଚି ପାରିବ ତାହେଲେ ହୁଏତ ଆଙ୍କ ପାଇଁ ଖଟିଆ ଠିକ୍ ଅଛି। ଯଦି ପହଞ୍ଚି ପାରିବ, ହେଇପାରିବ, ତାହେଲେ କାହିଁକି ହେଇପାରୁନି? ଟିକେ ପ୍ରତିକ୍ରିୟା ରଖନ୍ତୁ।
ଦେଖନ୍ତୁ ସାରଦା, ମୁଁ ପ୍ରଥମେ କହିବା ପାଇଁ ଚାହେଁ ତ କୋରାପୁଟ ଜିଲ୍ଲାରେ ଗୋଟିଏ ଘଟଣା ନୁହଁ, ବାରମ୍ବାର ଘଟଣା ଏମିତି ଘଟଣା ଦେଖିବାକୁ ମିଳୁଛି। ତ ଆଜିର ଘଟଣା କହିବାକୁ ଚାହେଁ ତ ଜୟପୁର ବ୍ଲକ ଅନ୍ତର୍ଗତ କେବିଡ଼ି ପଞ୍ଚାୟତ କୁସୁମଭଟା ଗ୍ରାମରେ। କୁସୁମଭଟା ଗ୍ରାମରେ 30ରୁ 40 ପରିବାର ବସବାସ କରିଥାନ୍ତି। କିନ୍ତୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ରାସ୍ତାଟିଏ ହେଇପାରିଲାନି। ତ ନେତା ଠୁ ଆରମ୍ଭ କରି ପ୍ରଶାସନଙ୍କ ଦ୍ୱାରସ୍ଥ ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କର କୌଣସି ଗୁହାରି ଶୁଣି ନାହାନ୍ତି। ଯାହାଫଳରେ ବାଧ୍ୟ ହୋଇ ଜ୍ୱର ହେଲେ, ଜ୍ୱର ହଉ, କୌଣସି ଲୋକଙ୍କର ଦେହ ଖରାପ ହଉ, ଏହିପରି ତାଙ୍କର ନୀତିଦିନିଆ କାମ ବୋଲି ଆମେ ଯାହା ଗ୍ରାମବାସୀଙ୍କ ଠାରୁ ପ୍ରତିକ୍ରିୟା ନେଉଥିଲୁ। ତ କହିବା ନିଶ୍ଚିତ ଭାବରେ ଦୁଃଖଦାୟକ ଖବର। ଦୀର୍ଘ 6 କିଲୋମିଟର ଖଟିଆରେ ବୁହା ହେଇ ନବଜାତ ଶିଶୁ ସହିତ ପ୍ରସବ ମହିଳା ଯିବା କେତେ ଯନ୍ତ୍ରଣାଦାୟକ, ତ ଆପଣ ଭଲ ଭାବରେ ଜାଣିପାରୁଥିବେ ଦୃଶ୍ୟ ମାଧ୍ୟମରେ କେତେ ଦୂର କେତେ କଷ୍ଟ କରିବାକୁ ପଡୁଛି ରାସ୍ତା ନ ଥିବା ହେତୁ। ମାନେ 6 କିଲୋମିଟର ନିଜ ସ୍ୱାମୀ ନିଜ ସ୍ତ୍ରୀକୁ ସାଙ୍ଗରେ ନେଇ, ଗାଁ ବାଲାଙ୍କୁ ସାଙ୍ଗରେ ନେଇ ଖଟିଆରେ ବୋହି ନେଉଥିବା ଦୃଶ୍ୟ ନିଶ୍ଚୟ ଭାବରେ ଆପଣ ଦେଖୁଥିବେ। ଏ ଦୃଶ୍ୟ ବୟାନ କରୁଛି ପ୍ରଶାସନର, ଯୋଉ କହୁଛନ୍ତି ପ୍ରଶାସନ ବିକାଶ, ଆଉ ବିକାଶ କଣ, ବିକାଶ କେଉଁଠି ପହଞ୍ଚିଛି ଦେଖନ୍ତୁ ନଗ୍ନ ଚିତ୍ର। ତ କୁସୁମଭଟାରେ ଦୀର୍ଘ ଆପଣ ଶୁଣୁଥିବେ, ଦୀର୍ଘ 57 ବର୍ଷ ହେଲା ଆଜି ପର୍ଯ୍ୟନ୍ତ ରାସ୍ତାଟେ ହେଇପାରିଲା ନାହିଁ, ଯାହାଫଳରେ ଗ୍ରାମବାସୀ ବହୁତ ହଇରାଣ ହରକତ ହେଉଥିବା ନଜରକୁ ଆସିଛି। ଆଜି ମଧ୍ୟ ଯୋଉ ନବଜାତ ଶିଶୁକୁ ଆଉ ଯୋଉ ପ୍ରସୂତି ମାକୁ ଖାନ୍ଦରେ, ନିଜ ଖାନ୍ଦରେ ନେଇ 6 କିଲୋମିଟର ଯୋଉ ବାଲାପୁଟ ରହିଛି, ବାଲାପୁଟରେ ନିଜେ ଆଣିକି ଯୋଉ ଆମ୍ବୁଲାନ୍ସ ଯୋଗେ ଜୟପୁର ମେଡିକାଲ ଯୋଉ ଜିଲ୍ଲା ଚିକିତ୍ସା ରହିଛି, ସେ ଚିକିତ୍ସାଳୟକୁ ନେଇ ନିଜେ ଚିକିତ୍ସିତ ହେଉଛନ୍ତି। ତ କହିପାରିବା ବହୁତ ଦୁଃଖର ବିଷୟ। ଏ ନେଇ ଆମେ କେବିଡ଼ି ପଞ୍ଚାୟତ ସରପଞ୍ଚଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ତ ସେ ମଧ୍ୟ କହୁଥିଲେ ତ ଆମେ ଆଗାମୀ ଦିନରେ ଏପରି ରାସ୍ତାକୁ ଆମେ କେମିତି ପାଇପାରିବେ ତାର ବ୍ୟବସ୍ଥା ମଧ୍ୟ କରିବୁ। ଶାରଦା, ନିଶ୍ଚୟ ଭାବେ।
କରୁଣା ବାବୁ, ମୁଁ ଜାଣିବାକୁ ଚାହୁଁଛି, ଯେଉଁ କୁସୁମଭଟା ଗାଁର ଚିତ୍ର ଆଜି ଆମେ ଟିଭି ସ୍କ୍ରିନ୍ରେ ରଖୁଛୁ, କିନ୍ତୁ ଯେଉଁ କେବିଡ଼ି ପଞ୍ଚାୟତ ଅଛି, ଯାହା ଆମ ପାଖରେ ସୂଚନା ଅଛି, ଗୋଟେ ପଞ୍ଚାୟତରେ 4ରୁ 5 ହଜାର ଲୋକେ ଥାଆନ୍ତି। ବାସ୍ତବରେ ଏ ପଞ୍ଚାୟତକୁ ଯିବା ପାଇଁ ରାସ୍ତା ନାହିଁ ନା ପର୍ଟିକୁଲାର ଏ ଗାଁକୁ ଯିବା ପାଇଁ ରାସ୍ତା ନାହିଁ? ଯଦି ଏ ପଞ୍ଚାୟତରେ ପାଖାପାଖି କେତେ ଜନବସତି ଅଛି ଆଉ କେତୋଟି ଗାଁ ଅଛି, ବାସ୍ତବରେ ଏ ପଞ୍ଚାୟତ କ'ଣ ଏ ଜଙ୍ଗଲ ଘେରା, ଏ ପଞ୍ଚାୟତ କ'ଣ ପାହାଡ଼ ଘେରାରେ ଅଛି, ଯାହାକୁ ସେ ପଞ୍ଚାୟତରେ ଆଜି ଯେଉଁ ମହିଳା ଆସିପାରିଲେନି, ସେ ପଞ୍ଚାୟତର କ'ଣ ସବୁ ଲୋକ ହଇରାଣ ହେଲେ ଏହିପରି ଯିବାକୁ ପଡ଼ିବ? ଟିକେ ପ୍ରତିକ୍ରିୟା ରଖନ୍ତୁ।
ନା, ଦେଖନ୍ତୁ, କହିପାରିବି ଯୋଉ କେବିଡ଼ି ପଞ୍ଚାୟତ ପାଖାପାଖି 11 ଗୋଟି ଗ୍ରାମକୁ ନେଇକି ହେଇଛି। ତ ପ୍ରାୟ ସମସ୍ତ ଗ୍ରାମରେ ଯାତାୟାତ ସୁବିଧା ରହିଛି। ପାନୀୟ ଜଳ କଥା କହିବା, ଯାତାୟାତ ସୁବିଧା କଥା କହିବା, କିନ୍ତୁ କୁସୁମଭଟା ଯେ ରହିଛି ଦୁର୍ଗମ ଅଞ୍ଚଳରେ, ଆମେ କହିପାରିବା 15ରୁ 11 କିଲୋମିଟର ପଞ୍ଚାୟତରୁ କୁସୁମଭଟା ରହିଛି, ଯାହା କୁସୁମଭଟାରୁ 5 କିଲୋମିଟର ଯୋଉ ରହିଛି ମାଡିଖୁଟା, ଦୀର୍ଘ 15 ବର୍ଷ ଧରି ଜଣେ ସରପଞ୍ଚ ଶାସନ କରିଥିଲେ ମଧ୍ୟ ପାଖ ଗାଁ ଯୋଉ କୁସୁମଭଟା ରହିଛି, ଆଜି ପର୍ଯ୍ୟନ୍ତ ଗୋଟେ ରାସ୍ତାଟିଏ ତିଆରି କରିପାରିଲେ ନାହିଁ, ଯାହାଫଳରେ ଗାଁବାସୀ ଅନେକ ହଇରାଣ ହରକତ ହେଉଥିବା ଦୃଶ୍ୟ ମଧ୍ୟ ପ୍ରତିଦିନ ସାମ୍ନାକୁ ଆସୁଛି। ଆମେ କହିପାରିବା ବୁଢାବୁଢୀ କଥା କହିବା, ପେନସନ କଥା କହିପାରିବା, ତ ଚାଲି ଚାଲି ଦୀର୍ଘ 15ରୁ 11 କିଲୋମିଟର ଚାଲି ଚାଲି ଯିବାକୁ ପଡୁଛି। ଶାରଦା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। କରୁଣା ମହାନନ୍ଦିଆ ଆମ ସହିତ ଆଲୋଚନା କରୁଥିଲେ, ପ୍ରତିନିଧି କୋରାପୁଟର। ଇଏ ଏକ ହୃଦୟ ବିଦାରକ ଚିତ୍ର, ଯେଉଁଥିପାଇଁ ଲୋକେ ହଇରାଣ ହେଉଛନ୍ତି। କୁସୁମଭଟା ଗ୍ରାମରେ କିଭଳି ଭାବରେ ଅଭାବନୀୟ ଘଟଣା ଘଟିଗଲା। ହୁଏତ ମା ଏବଂ ଶିଶୁ ଦୁଇ ଜଣ ଭଲରେ ଅଛନ୍ତି, କିନ୍ତୁ 6 କିଲୋମିଟର ଖଟିଆରେ କିଭଳି ଭାବରେ ଦୁର୍ଗମ ଅବସ୍ଥାରେ ବା ଦୁର୍ଦିନ ଅବସ୍ଥାରେ ବା ଯେଉଁ ରାସ୍ତା ନାହିଁ, ଯେଉଁଠି ଆମ୍ବୁଲାନ୍ସ ଆସି ପହଞ୍ଚିଛି କିନ୍ତୁ ଆମ୍ବୁଲାନ୍ସ ପହଞ୍ଚି ପାରିଲାନି ଘର ପର୍ଯ୍ୟନ୍ତ, ଖଟିଆରେ ବୋହି ବୋହି ଲୋକଙ୍କୁ ନେଲେ। ଏ ପଞ୍ଚାୟତରେ ପାଖାପାଖି 11ଟି ଗାଁ ଅଛି, କିନ୍ତୁ ଏ କୁସୁମଭଟା ଗାଁ ତାଠୁ ଭିନ୍ନ। ନା ଅଛି ସେଠି ସ୍ୱାସ୍ଥ୍ୟ, ନା ଅଛି ସେଠି ପାନୀୟ ଜଳ, ନା ଅଛି ସେଠି ଶିକ୍ଷା। ବାସ୍ତବରେ ଯଦି ଏ ତିନିଟା ଜିନିଷ ମୌଳିକ ଅଧିକାର ନାହିଁ, ତାହେଲେ ସେ ଗ୍ରାମବାସୀଙ୍କ ପାଇଁ ଇଏ ଏକ ଅଭିଶପ୍ତ। ଦର୍ଶକ ବନ୍ଧୁ, ମୋ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ହେମନ୍ତ କୁମାର ଷଡ଼ଙ୍ଗୀ, ବୁଦ୍ଧିଜୀବୀ ସେ ଅଞ୍ଚଳର। ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଏ ପ୍ରସଙ୍ଗ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ପହଞ୍ଚି ସାରିଥିବ। ଆପଣ ଏ ଖବରକୁ କିଭଳି ଭାବରେ ଦେଖୁଛନ୍ତି? କେଉଁଠି ଭୁଲ ରହିଲା?
ଆଉ କିଛି ବର୍ଷ ପରେ ଆମେ 100 ବର୍ଷର ପୂର୍ତ୍ତି ପାଳନ କରିବା, ସ୍ୱାଧୀନତାର 100 ବର୍ଷର ପୂର୍ତ୍ତି ପାଳନ କରିବା, କିନ୍ତୁ ଆମ ଓଡ଼ିଶାରେ ଏମିତି ଗାଁ ଅଛି, ଏମିତି ଲୋକଙ୍କ ପାଖରେ ଆମେ ପହଞ୍ଚି ପାରୁନେ ନା। ଆମେ ପକ୍କା ରାସ୍ତା ନହେଲା ନାହିଁ, ଗାଡ଼ି ଚାରିଚକିଆ ଗାଡ଼ି ଟୁ ହ୍ୱିଲର ଯିବାକୁ ମଧ୍ୟ ରାସ୍ତା ନାହିଁ। ଲୋକଙ୍କ ପାଇଁ ଖଟିଆ ହିଁ ଭରସା। ଆଉ କେତେ ଦିନ ଲୋକେ ଖଟିଆରେ ଭରସା କରି ଚଳିବେ ସାର୍? ଟିକେ ପ୍ରତିକ୍ରିୟା ରଖନ୍ତୁ।
ଏହା ଏମିତି ଚିନ୍ତା କଲେ ତ ଅତି ଦୁର୍ଭାଗ୍ୟଜନକ। ଅତି ନିମ୍ନ ମୌଳିକ ବ୍ୟବସ୍ଥା ଯଦି ଆମେ ଜନସାଧାରଣ ପାଖରେ ସ୍ୱାଧୀନତାର 80 ବର୍ଷ ପରେ ପହଞ୍ଚେଇ ପାରୁନେ, ପୁଣି ଏଇଭଳିଆ କରୁଣ ଏବଂ ହୃଦୟ ବିଦାରକ ଦୃଶ୍ୟ ବାରମ୍ବାର ଓଡ଼ିଶାରେ ଘଟି ଚାଲିଛି। ଏବଂ ଏଇଭଳିଆ ଦୁର୍ଗମ ଅଞ୍ଚଳରେ ଯେତେବେଳେ ଆମେ ଡିଣ୍ଡିମ ପିଟୁଛେ, ଆମେ ଗୋଟେ ସ୍ୱର୍ଣ୍ଣିମ କାଳରେ ଅବସ୍ଥାନ କରୁଛେ, ଗୁଡ ଫିଲ୍ ଗୁଡ ବୋଲି କହୁଛେ, ଗୁଡ ଗଭର୍ଣ୍ଣାନ୍ସର କଥା କହୁଛେ, ଯେକୌଣସି ସରକାର ହଉ, ଯେକୌଣସି ରାଜନୈତିକ ଦଳ ଆସନ୍ତୁ, କିନ୍ତୁ ଯଦି ଗୋଟେ ସାଧାରଣ ଲୋକ ସାଧାରଣ ମୌଳିକ ସୁବିଧାରୁ ମାନେ ପାଉନାହିଁ, ତାହାଠୁ ମାନେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଣ ଅଛି? ଆମ୍ବୁଲାନ୍ସ ପହଞ୍ଚିବା ପାଇଁ ରାସ୍ତାଟା ହେଇପାରୁନି, ଆଠୁ ମାନେ ଆମେ ବିକାଶର ଗୋଲାପୀ ଚିତ୍ର ବାରମ୍ବାର ଦେଖେଇ ଚାଲିଛେ। ବିକାଶ ନାଁରେ ଆମେ କଣ କୋଉ ଭଳିଆ ବିକାଶ କରୁଛେ ଯେ ଗୋଟେ ସୌଭାଗ୍ୟବଶତଃ ବା ଭଗବାନଙ୍କ କରୁଣାରୁ ଆଜି ଯଦିଓ ମା ଶିଶୁ ବଞ୍ଚିଗଲେ, କିନ୍ତୁ ଆଉ ଗୋଟେ ମା ଆଉ ଗୋଟେ ଶିଶୁ ବଞ୍ଚିବାର ଗ୍ୟାରେଣ୍ଟି ଦବ କିଏ, ଯେତେବେଳେ ଯାଏ ରାସ୍ତାଟେ ହେଇପାରୁନି ଏବଂ ଆମ୍ବୁଲାନ୍ସ ଗାଁ ପାଖକୁ ଯାଇପାରୁନି?
ସାର୍, ଆଜି ଯଦି ଖରା ଦିନ ଅଛି, ହୁଏତ ଶୁଖିଲା ରାସ୍ତା ଅଛି, ଆମେ ଯାହା ଚିତ୍ରରେ ଦେଖୁଛୁ ଲୋକେ ଖଟିଆରେ ନେଉଛନ୍ତି। ଆଉ କିଛି ଦିନ ପରେ ପାଣିପାଗ ଆସିବ, ବର୍ଷା ଆସିବ, ତାପରେ ଶୀତ ଆସିବ, ପାହାଡ଼ିଆ ଅଞ୍ଚଳରେ ତୁହାକୁ ତୁହା ବର୍ଷା ହେବ। ବାସ୍ତବରେ ଯେତେବେଳେ ଲୋକଙ୍କର ଅସୁସ୍ଥ ହେବେ, କିଏ ପ୍ରସବ ମା ପିଲା ଜନ୍ମ କରିବେ, ସେମାନଙ୍କ ପାଖରେ ଆମ ସରକାରଙ୍କ ସୁବିଧା ସୁଯୋଗ ଏବଂ ଆମେ ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ ବା ପାନୀୟ ଜଳ କଥା କହୁଛେ, ସିଏ ବାସ୍ତବରେ ପହଞ୍ଚି ପାରିବ ତ?
ଆଜ୍ଞା, ପୋଥି ବାଇଗଣ ବାଡ଼ି ବାଇଗଣ ଭିତରେ ଯାହା ଫରକ, ସରକାରଙ୍କର ବିକାଶ ଆଉ ଫିଲ୍ଡରେ ଆମେ ଯୋଉ ଗାଁ ଗଣ୍ଡାର କଥା କହୁଛେ, ସେଇଠି ବିକାଶର ଏହା ହେଲା ନଗ୍ନ ଚିତ୍ର। ଭଗବାନ କରନ୍ତୁ ବର୍ଷା ଦିନ ପୂର୍ବରୁ ଅନ୍ତତଃ ସାଧାରଣ ରାସ୍ତାଟେ ସାଧାରଣ ଲୋକଙ୍କ ପାଇଁ ହେଇଯାଉ, ପିଚୁ ରାସ୍ତା ତ ଅନ୍ତତଃ ନହେଲେ ପରେ ବି ହଉ। କିନ୍ତୁ ଚିନ୍ତା କରନ୍ତୁ, କାଲିକି କିଏ ଗ୍ୟାରେଣ୍ଟି ଦେଇପାରିବ ବର୍ଷା ଦିନେ ଜଣେ ପ୍ରସବ ବେଦନାରେ ଛଟପଟ ନ ହବ ବୋଲି?
ସାର୍, ଆମ ପାଖରେ ସାର୍, ଆମ ପାଖରେ ଯାହା ସୂଚନା ଅଛି, ସେ ଯେଉଁ ପଞ୍ଚାୟତ ରହିଛି, ସେ ପଞ୍ଚାୟତର ଯେଉଁ କେବିଡ଼ି ପଞ୍ଚାୟତରେ ଜଣେ ସରପଞ୍ଚ ପାଖାପାଖି 15 ବର୍ଷ ଧରି ବା 3 ଟର୍ମ ଧରି ସରପଞ୍ଚ ରହିଥିଲେ। ବାସ୍ତବରେ ସିଏ କ'ଣ କିଛି କରିପାରିଲେନି? ତାଙ୍କର 11ଟି ଗାଁ ଅଛି, 11ଟି ଗାଁ ମଧ୍ୟରେ ଏ ଗାଁକୁ କାହିଁ ଏକ ଘରିକିଆ କରି ରଖିଛନ୍ତି? ଏ ଗାଁର ଲୋକ କ'ଣ ତାକୁ ଭୋଟ ଦେଇନାହାନ୍ତି? ଏ ଗାଁର ଲୋକଙ୍କର ବଞ୍ଚିବାର କ'ଣ ଅଧିକାର ନାହିଁ? ଏମାନେ କ'ଣ ମଣିଷ ନୁହଁ? ଏମାନେ କ'ଣ ସରକାରଙ୍କ ସବୁ ସୁବିଧା ସୁଯୋଗରୁ ବଞ୍ଚିତ ରହିବେ? ତାଙ୍କୁ ରାସ୍ତା ଦେଇପାରିଲେନି। 15 ବର୍ଷ ସରପଞ୍ଚ, ତିନି ତିନିଟା ଟର୍ମ, ସେଥିପାଇଁ ସେ ଲୋକପ୍ରିୟ ସରପଞ୍ଚ ହେଇଥିବେ, ହାଟ୍ରିକ୍ ମାରିଥିବେ। ଖାଲି ଯେ ଆମେ ସରକାରଙ୍କୁ ଦୋଷ ଦେବା, ଗ୍ରାଉଣ୍ଡ ଜିରୋରେ ଯେଉଁମାନେ ଅଛନ୍ତି ସେମାନଙ୍କର ମଧ୍ୟ ଭୂମିକା ଅଛି ସାର୍।
ନିଶ୍ଚୟ ନିଶ୍ଚୟ, କିନ୍ତୁ ଜଣଙ୍କର ଜିତିବାର ଜିନିଷକୁ ଆପଣ ମାନେ ମାପକାଠି ଭଲ ନେତୃତ୍ୱ ବା ପପୁଲାର ନେତୃତ୍ୱ ବୋଲି କୁହାଯାଇ ନପାରେ। ନିଶ୍ଚିତ ଭାବରେ ସେଇ ସରପଞ୍ଚ ଚିନ୍ତା କରିବା କଥା, କୌଣସି ଗାଁର ଲୋକ ଭୋଟ ଦିଅନ୍ତୁ ନ ଦିଅନ୍ତୁ, ଜିତିଲା ପରେ ସମସ୍ତ ଜନସାଧାରଣ ତା ପାଇଁ ଏକା, ସେ ଦେଇଥାନ୍ତୁ ନ ଦେଇଥାନ୍ତୁ। ଯଦି ସରପଞ୍ଚ ଶିକ୍ଷିତ, ତାଙ୍କ ସ୍ତ୍ରୀ ବି ଶିକ୍ଷିତ, ସିଏ ବି ସରପଞ୍ଚ ଥିଲେ ଏବଂ ସେମାନେ ଅତ୍ୟନ୍ତ ମାନେ ଆଦିବାସୀ ଆଉ କନ୍ଧ ସମ୍ପ୍ରଦାୟର ଲୋକ ଏବଂ ସଂସ୍କାରିତ ଲୋକ, ଯଦି ସେମାନଙ୍କ ମନରେ ଏଭଳିଆ କୌଣସି ଭେଦ ଥାଏ,
ଆମେ ପରା ସାର୍ ସରକାର ସଂରକ୍ଷଣ ବ୍ୟବସ୍ଥା କରୁଛନ୍ତି, ଯାହାର ଯେତିକି ଲୋକ ସେତିକି ଭାଗିଦାର। ସେମାନଙ୍କର ପଛୁଆ ବର୍ଗ ଲୋକଙ୍କ, ଯେଉଁମାନେ ଆଦିବାସୀ କଥା କହୁଛନ୍ତି, ଦଳିତ କଥା କହୁଛନ୍ତି, ସେମାନଙ୍କ ପାଇଁ ଅନେକ ଯୋଜନା ଅଛି। କିନ୍ତୁ କାହିଁକି ଏ ଲୋକେ ଆଜି ପର୍ଯ୍ୟନ୍ତ ଟିକେ ଖୁସି ଦେଖିପାରିଲେନି? ଏ ଲୋକେ ଆଜି ପର୍ଯ୍ୟନ୍ତ ଟିକେ ମୋଟର ସାଇକେଲରେ ଗାଁକୁ ଯିବା ଆସିବା କରିପାରିଲେ ନାହିଁ। ଏମାନଙ୍କର କ'ଣ ସେ ଅଧିକାର ନାହିଁ? ଆମେ କାହିଁକି ବଞ୍ଚିତ କରୁଛେ ତାଙ୍କୁ? କ'ଣ ପାଇଁ ଆମେ ଖାଲି ସହର ଉପରେ ସହର ଗଢ଼ି ଚାଲିବା, କିନ୍ତୁ ଦୁର୍ଗମ ଅଞ୍ଚଳ ଯେଉଁଠି ଲୋକେ ବସବାସ କରୁଛନ୍ତି, ପାହାଡ଼ ଜଙ୍ଗଲ ଆକୁ ସବୁ ଘେରାରେ ଅଛନ୍ତି, ପ୍ରାକୃତିକ ସମ୍ପଦ ଭରା କୋରାପୁଟରେ ଅଛନ୍ତି, ସେମାନଙ୍କ କଥା ଆମେ କାହିଁକି ଚିନ୍ତା କରିପାରୁନେ ସାର୍? କେଉଁ ମାନସିକତା ଆମର?
ନାଇଁ ନାଇଁ, ମାନସିକତା ଧୀରେ ଧୀରେ ଆମର ନିମ୍ନଗାମୀ ହେଉଛି, ଏଥିରେ ମାନେ ଅତିଶୟୋକ୍ତି ନାହିଁ। ଆମେ ସହର ମୁହାଁ ହବାଟା ସତ, ତାର ଅର୍ଥ ନୁହେଁ ପ୍ରାକୃତିକ ଭରା ସମ୍ପଦରେ ଯୋଉ ଓଡ଼ିଶା ଯୋଉ ପୁରା ମାନେ ଭରିକି ରହିଛି ଏବଂ ନିର୍ଦ୍ଦିଷ୍ଟ ଭାବରେ କୋରାପୁଟ ଜିଲ୍ଲା ତ ଆମେ ଓଡ଼ିଶାର ଭୂସ୍ୱର୍ଗ କାଶ୍ମୀର ବୋଲି କହୁଛେ, କିନ୍ତୁ ତାର ରକ୍ଷଣାବେକ୍ଷଣ, ତାର ସେଇଠି ରହୁଥିବା ଆଦିମ ଅଧିବାସୀ ମାନଙ୍କ ପାଇଁ ଚିନ୍ତା କରିବା, ଏଇଟା ପ୍ରଶାସନ, ସେ ସରପଞ୍ଚ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ ବା ଜିଲ୍ଲାପାଳ ହୁଅନ୍ତୁ, କେବଳ ଯୋଉଠି ଯେଉଁମାନେ ଆନ୍ଦୋଳନ କରୁଛନ୍ତି ବା ଆମେ ଯୋଉ କହୁଛେ ପିଲା କାନ୍ଦିଲେ ମା କ୍ଷୀର ଦିଏ, ଯୋଉଠି ଲୋକ ସଚେତନ ନୁହନ୍ତି, ଯୋଉଠି ଲୋକ ଦାବି କରୁନାହାନ୍ତି, ଯୋଉଠି ଲୋକ ନିର୍ମାୟା ବୋଲି ଆମେ ଯୋଉ କହୁଛେ, ଯୋଉମାନେ ନିରୀହ, ସେମାନଙ୍କ ପ୍ରତି ଆମର ଆଖି ଟେରା ହେଇଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ହେମନ୍ତ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ମୋ ସହିତ ରୂପକ କୁମାର ଟୁରୁମ, ଯେ କୋରାପୁଟ ଜିଲ୍ଲା କଂଗ୍ରେସ ସଭାପତି, ମୋ ସହିତ ଯୋଡ଼ି ହେଇଛନ୍ତି। ସାର୍, ଆପଣଙ୍କୁ ଆମ ଓଡ଼ିଶା କାର୍ଯ୍ୟକ୍ରମ ଏବଂ ଫୋକସ_ପ୍ଲସକୁ ସ୍ୱାଗତ। ଆମେ ଯେଉଁ ଚିତ୍ର ଟିଭି ସ୍କ୍ରିନ୍ରେ ରଖୁଛୁ ତା ପ୍ରତି ଆପଣ ଅବଗତ ଥିବେ, କିନ୍ତୁ କୋରାପୁଟରେ ଆପଣଙ୍କର ସମର୍ଥନ ଭଲ ଅଛି। କୋରାପୁଟରେ କଂଗ୍ରେସକୁ ଲୋକ ଭାରି ଭଲ ପାଆନ୍ତି, ଏ କଥା ଆମେ ଜାଣିଛୁ। ଅନେକ ବିଧାୟକ ସେଠି ଜିତି ପାରୁଛନ୍ତି ଏବଂ ବାସ୍ତବରେ କାହିଁକି ସାର୍ ଏ ଆଜି ପର୍ଯ୍ୟନ୍ତ ଲୋକଙ୍କ ପାଖରେ ସୁବିଧା ସୁଯୋଗ ପହଞ୍ଚି ପାରୁନି? କିଏ ଏଥିପାଇଁ ଦାୟୀ ସାର୍? ସ୍ପଷ୍ଟ କୁହନ୍ତୁ, ସଂକ୍ଷେପରେ କହିବେ, ସମୟ କମ୍ ଅଛି।
ଆଜ୍ଞା ନମସ୍କାର।
ଆଜ୍ଞା।
ସମ୍ପୂର୍ଣ୍ଣ ଭାବରେ ସରକାରଙ୍କର ଯୋଉ ଆନ୍ତରିକତା ରହିବା କଥା ସ୍ୱାସ୍ଥ୍ୟ ଏବଂ ଶିକ୍ଷା ପାଇଁ, ଯୋଉ ସରକାରଙ୍କର ଭିତ୍ତିଭୂମି
ଓକେ, କୁହନ୍ତୁ ସାର୍। ଓକେ ସାର୍, ଶୁଣିପାରୁଛନ୍ତି? ଓକେ, ନିଶ୍ଚିତ ଭାବରେ ଫୋନ୍ ଲାଇନ୍ଟି କଟିଯାଇଛି, ହୁଏତ ଆମେ ଶୋକୁ ସମୟ ହେଇଛି, ସାରିବା ପଡ଼ିବ ଦର୍ଶକ ବନ୍ଧୁ। କିନ୍ତୁ ଆଜି ଯେଉଁ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ, ଇଏ ହେଉଛି ଯେ କେତେ ଦିନ ଆଉ ଖଟିଆ ଭରସା ରହିବ, ଲୋକେ କେତେ ଦିନ ଆଉ ଖଟିଆରେ ଭରସା କରିବେ ଏବଂ ଯେଉଁ କଥା ଚିନ୍ତା କରାଯାଉଛି, ଯେଉଁ କଥା ଆଶା କରାଯାଉଛି ଦେଖାଯିବ ନାହିଁ ବୋଲି, କିନ୍ତୁ ବାରମ୍ବାର ନଜରକୁ ଆସୁଛି। ଆମେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ସରକାରଙ୍କ ଦୋଷ ତ୍ରୁଟି ଆମେ ଲୋକଲୋଚନକୁ ଆଣୁଛୁ ଏଇଥିପାଇଁ ଯେ ସରକାର ଅବଗତ ହୁଅନ୍ତୁ। ବାସ୍ତବରେ ଯେଉଁମାନେ ଗ୍ରାଉଣ୍ଡ ଜିରୋରେ ରାଜନୀତି କରୁଛନ୍ତି ସେମାନେ ସରକାରଙ୍କ ପାଖରେ ପହଞ୍ଚନ୍ତୁ। ଲୋକଙ୍କର ମୌଳିକ ସୁବିଧା କିଭଳି ଭାବରେ ଲୋକେ ପାଇବେ, ତାଙ୍କର ସେଇଟା ହକ୍, ଆମେ ଦେବାକୁ ବାଧ୍ୟ। ଯେଉଁ ସରକାର ହୁଅନ୍ତୁ ନା କାହିଁକି, ସେ ବିଜେଡ଼ି ହେଉ, ବିଜେପି ହେଉ, କଂଗ୍ରେସ ହେଉ, ସ୍ୱାଧୀନ ହେଉ, ଯିଏ ବି ଆସନ୍ତୁ, ସରକାରଙ୍କର ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ। କାହିଁକି ନା ସମସ୍ତେ ବଞ୍ଚିବାର ଅଧିକାର ଅଛି, କିନ୍ତୁ ଏମାନେ ଆଦିବାସୀ ଏବଂ ପଛୁଆ ବର୍ଗର ଲୋକ ଅଛନ୍ତି, ଆଙ୍କ ପାଇଁ ପରା ଆମେ ରିଜର୍ଭେସନ୍ କଥା ଚିନ୍ତା କରୁଛେ। ଏମାନେ କ'ଣ ଜୀବନ ସାରା ସେ ଖଟିଆରେ ତାଙ୍କର ଜୀବନ ଚାଲିଯିବ, ଖଟିଆ ହିଁ ତାଙ୍କର ଭରସା ରହିବ? କେବେ ସେ ତାଙ୍କ ଘର ପାଖରେ ଚକଚକିଆ ଗାଡ଼ି ବା ମୋଟର ସାଇକେଲ ପହଞ୍ଚିବ ବା ଶିକ୍ଷା ପହଞ୍ଚିବ, ସ୍ୱାସ୍ଥ୍ୟ ପହଞ୍ଚିବ, ଏ ସ୍ୱପ୍ନ କ'ଣ ଦେଖିବେନି? ସରକାର ଖାଲି କାଗଜରେ ସ୍ୱପ୍ନ ଏବଂ ପୋଷ୍ଟର ହୋର୍ଡ଼ିଂରେ ନ ରହି ଗ୍ରାଉଣ୍ଡ ଜିରୋକୁ ଯାଆନ୍ତୁ, ଗ୍ରାଉଣ୍ଡରେ ଲୋକଙ୍କ ସହିତ ମିଶନ୍ତୁ, ଲୋକଙ୍କ ସରକାର ଲୋକଙ୍କ ସହିତ ରହିବା ଦର୍ଶକ ବନ୍ଧୁ ଆବଶ୍ୟକ। ସମୟ ହେଇଛି ଆମ ଓଡ଼ିଶାକୁ ଏଇଠି ରଖିବା, ରହୁଛୁ, ନମସ୍କାର।